କାର୍ଯ୍ୟଫର୍ଦ୍ଦ 1। ଆସ ଚିତ୍ର ଦେଖି ପଶୁପକ୍ଷୀମାନଙ୍କୁ ଚିହ୍ନିବା ଓ ସେମାନଙ୍କର ନାମ କହିବା। ଦେଖ ଚିତ୍ର, ପ୍ରଥମ ଚିତ୍ର ଦେଖୁଛ, କେଉଁ ପଶୁ ଏଟା? ନା ଏଟା ହେଉଛି ଗାଈ। ତା ତଳକୁ କେଉଁ ପଶୁ ଅଛି? ନା ସିଂହ ଅଛି, ଜଙ୍ଗଲର ରାଜା ସିଂହ। ତା ପାଖକୁ କିଏ ଅଛି? ନା କୁକୁଡ଼ା, ବ୍ରଏଲର କୁକୁଡ଼ା। ତା ଉପରୁ କିଏ ଅଛି? ନା ଅଛି ଆମର କୁକୁର। କୁକୁର ସାଙ୍ଗେ ଲାଗିବନି, ଗୋଡ଼େଇକି କାମୁଡ଼ି ଦେବ। ତା ପାଖକୁ କିଏ ଅଛି? ବିଲେଇ। ତା ପାଖକୁ କିଏ ଅଛି? ନା ଛେଳି। ତା ତଳକୁ କିଏ ଅଛି? ନା ଭାଲୁ। ପୁଣି ଭାଲୁ ପାଖକୁ କିଏ ଅଛି? ନା ଘୋଡ଼ା। ହେଲା, ଘୋଡ଼ା ଅଛି। ତାପରେ ତୃତୀୟ ଧାଡ଼ି ଦେଖ। ତୃତୀୟ ଧାଡ଼ିରେ ପ୍ରଥମ ଚିତ୍ର କିଏ ଅଛି? ନା ପେଚା ଅଛି। ତା ପାଖକୁ ହାତୀ, ତା ପାଖକୁ ବାଘ, ତା ପାଖକୁ ଗଧ। ହେଲା। ତାପରେ ଚତୁର୍ଥ ଧାଡ଼ି କିଏ ଅଛି? ଚତୁର୍ଥ ଧାଡ଼ିରେ ଅଛି ମୟୂର, ତା ପାଖକୁ ଠେକୁଆ, ତା ପାଖକୁ ବିଲୁଆ, ତା ପାଖକୁ କାଉ, ତା ପାଖକୁ ଅଛି ଏଇଟା କୋଇଲି, ତା ପାଖକୁ ଅଛି ଅସରପା। ଘରେ ଦେଖୁଥିବ ଅସରପା ବୁଲୁଥିବେ। ହେଲା। ଆସ ଚିତ୍ରରେ ଥିବା ପଶୁମାନଙ୍କ ଭିତରୁ କିଏ ଘରେ ରହେ ଓ କିଏ ବଣରେ ରହେ ବାପା ମାଆଙ୍କ ଠାରୁ ବୁଝିବା ଓ ଜାଣିବା। ଏ ଚିତ୍ର ଦେଖୁଛ, ମୋତେ କମେଣ୍ଟରେ ଜଣାଇବ। ଦେଖିବା କିଏ କମେଣ୍ଟ କରିକି ଜଣାଇ ପାରୁଛ କିଏ ଘରେ ରହେ ଆଉ କିଏ ଜଙ୍ଗଲରେ ରହେ। ହେଲା। ତାପରେ ଆସିଲା ଇଏ ଗୀତଟି ମୁଁ ପଢ଼ି ଦେଉଛି, ଟିକେ ଶୁଣ। ଠେକୁଆ ଭାଇରେ ଭାଇ ଠେକୁଆ, କାନ ଦୁଇଟିକୁ କରିଛୁ ଠିଆ, ଖୁପୁରୁ ଖୁପୁରୁ ମାରୁଛୁ ଡିଆଁ, ଖାଇ ଦେଉଥାଉ କଅଁଳ ଘାସ, ଆଡ଼ିକି ସାଡ଼ିକି ଚାହିଁକି ଚାହିଁକା, ଟିକିଏ ଶବଦ ଶୁଣୁ ତୁ ଯେବେ, ବୁଦାମୂଳେ ଯାଉ ଲୁଚୁ ଲୁଚିକା, ବଡ଼ ଡରୁଆ ତୁ ବଡ଼ ତରକା, ସବୁବେଳେ ଯାଉ ଡେଇଁ ଡେଇଁକା, ଠେକୁଆ ଭାଇରେ ଠେକୁଆ ଭାଇ। ହେଲା, ଆଉ ଥରେ ପଢ଼ୁଛି ଶୁଣ। ଠେକୁଆ ଭାଇରେ ଭାଇ ଠେକୁଆ, କାନ ଦୁଇଟିକୁ କରିଛୁ ଠିଆ, ଖୁପୁରୁ ଖୁପୁରୁ ମାରୁଛୁ ଡିଆଁ, ଖାଇ ଦେଉଥାଉ କଅଁଳ ଘାସ, ଆଡ଼ିକି ସାଡ଼ିକି ଚାହିଁକା ଚାହିଁ ଚାହିଁକା, ଟିକିଏ ଶବଦ ଶୁଣୁ ତୁ ଯେବେ, ବୁଦାମୂଳେ ଯାଉ ଲୁଚି ଲୁଚିକା, ବଡ଼ ଡରୁଆ ତୁ ବଡ଼ ତରକା, ସବୁବେଳେ ଯାଉ ଡେଇଁ ଡେଇଁକା, ଠେକୁଆ ଭାଇରେ ଠେକୁଆ ଭାଇ। ହେଲା। ତାହେଲେ କୁହ, ଆସ କହିବା ଯେ କେଉଁ କେଉଁ ପଶୁପକ୍ଷୀ ଘରେ ରହନ୍ତି। କ'ଣ କରିବ? ସେ ଚିତ୍ରରୁ କହିବ। କେଉଁ କେଉଁ ପଶୁ ଗୁଡ଼ିକ ଜଙ୍ଗଲରେ ରହନ୍ତି ତାକୁ ତୁମେ ଦର୍ଶେଇବ। ପିମ୍ପୁଡ଼ି, ଜନ୍ଦା କେଉଁଠି ରହନ୍ତି? ଗଛରେ ରହନ୍ତି। ଜଙ୍ଗଲରେ ବାଘ, ସିଂହ କ'ଣ କ'ଣ ଖାଆନ୍ତି? ମାଂସ ଖାଇବେ, ହରିଣ ଖାଇବେ। ଚଢ଼େଇମାନେ କେଉଁଠି ରହନ୍ତି? ନା ଗଛ ବସାରେ ରହନ୍ତି। ତୁମେ ଜାଣିଥିବା ପଶୁମାନଙ୍କର ନାମ ସବୁ ଲେଖିବ। ପିତାମାତା ପିଲାମାନଙ୍କ ସହ ଏସବୁ ବିଷୟରେ ବାପା ମାଆଙ୍କୁ ପଚାରିବ। ଇଏ କ'ଣ କରିବେ? ବାପା ମା ତମ ସହିତ ଆଲୋଚନା କରିବେ। ହେଲା। ତାପରେ ଆସିଲା କାର୍ଯ୍ୟଫର୍ଦ୍ଦ 2। ଆସ ଚିତ୍ର ଦେଖି ଆମେ ଘରେ ପାଳୁଥିବା ପଶୁପକ୍ଷୀଙ୍କ ନାମ କହିବା। ଯେମିତି ଘରେ କେଉଁ କେଉଁ ପଶୁପକ୍ଷୀ ତାକୁ ନାଁ ସବୁ ଲେଖିବ। ଲେଖିପାରିବ ନା ଲେଖିପାରିବନି? ଏଠି କ'ଣ ଅଛି? ପ୍ରଥମେ ଅଛି ଘୋଡ଼ା ଅଛି। ଘୋଡ଼ା କ'ଣ ଘରେ ପଳାଯାଏ କି? ଘୋଡ଼ା ଘରେ ପାଳିବା ନାହିଁ। ତାପରେ ଘରେ କିଛି ଜଣ ବି ରଖନ୍ତି, ସଉକ ପାଇଁ ରଖନ୍ତି ଘୋଡ଼ାକୁ। କିନ୍ତୁ ଘୋଡ଼ା ଆକ୍ଚୁଆଲି ଆମର କେଉଁଠି ରହେ ନା ଜଙ୍ଗଲରେ ରହିଥାଏ। କିନ୍ତୁ ଗାଈକି ଆମେ ଘରେ ପାଳିଥାଉ, କାହିଁକି ନା ଗାଈ ଆମକୁ କ୍ଷୀର ଦିଏ। ତାପରେ ବିଲେଇ ମଧ୍ୟ ଆମେ ଘରେ ପାଳିଥାଉ। ବତକ, କୁକୁଡ଼ାଙ୍କୁ ମଧ୍ୟ ଘରେ ପାଳିଥାଉ। ତାପରେ କୁକୁରକୁ ମଧ୍ୟ ଆମେ ଘରେ ପାଳିଥାଉ। ମେଣ୍ଢାକୁ ମଧ୍ୟ ଘରେ ପାଳିଥାଉ। ହେଲା, ଏଇ ସବୁ ଜିନିଷକୁ ଆମେ ଘରେ ପାଳିଥାଉ। ବାପାଙ୍କୁ ପଚାରିବ କିମ୍ବା ମାଆଙ୍କୁ ପଚାରିବ, ସେମାନେ ଉତ୍ତର ତୁମକୁ ଦେଇଦେବେ। ହେଲା, ବୁଝିପାରିଲ ନା ବୁଝିପାରିଲନି? ବିନ୍ଦୁ ଯୋଡ଼ କାର୍ଯ୍ୟ। ଆସ ବିନ୍ଦୁ ଯୋଡ଼ି ପଶୁପକ୍ଷୀମାନଙ୍କ ଖାଦ୍ୟ ପାଖରେ ପହଞ୍ଚାଇବା। ଯେମିତିକି ଠେକୁଆ କ'ଣ ଖାଇବ? ଠେକୁଆ ଖାଇବ କ'ଣ ନା ଆମର ଗାଜର ଖାଇବ। ତାପରେ କୁକୁର କ'ଣ ଖାଇବ? କୁକୁର ମାଛ ଖାଇଦେବ, ମାଂସ ବି ମଧ୍ୟ ଖାଇପାରିବ। ସେଇଭଳି ବିଲେଇ କ'ଣ ଖାଇବ? ମାଛ ଖାଇପାରିବ, ମାଂସ ମଧ୍ୟ ଖାଇପାରିବ। ଖାଇପାରିବ ନା ଖାଇପାରିବନି? ହେଲା, ତାହେଲେ ଠେକୁଆ ଖାଇବ ଗାଜର, କୁକୁର ଖାଇବ ହାଡ଼, ବିଲେଇ ଖାଇବ ମାଛ। ହେଲା, ତାପରେ କାର୍ଯ୍ୟଫର୍ଦ୍ଦ 3 ଦେଖ। ଆସ ଚିତ୍ର ଦେଖି ବଣରେ ରହୁଥିବା ପଶୁମାନଙ୍କର ନାମ କହିବା। ଯେମିତିକି ବଣରେ କେଉଁମାନେ ସବୁ ରହନ୍ତି ଦେଖ, ଏଇ ବଣର ଯେଉଁମାନେ ସବୁ ରହନ୍ତି ତାଙ୍କର ସବୁ ଚିତ୍ର ଦେଇଛି, ଯେମିତିକି ବାଘ, ସିଂହ, ତାପରେ ଆମର ମୟୂର, ଏସବୁ କ'ଣ କରନ୍ତି, ପେଚା, ଏସବୁ ବଣରେ ରହନ୍ତି, ହେଲା। ଆଉ ସବୁ କେଉଁ କେଉଁମାନେ ସବୁ, ଇଏ ଯେଉଁ ଚିତ୍ରକୁ ଦେଖୁଛ, ଏ ଚିତ୍ରକୁ ଛାଡ଼ି ଆଉ କେଉଁ କେଉଁ ଚିତ୍ର ସବୁ, ଆଉ କେଉଁ କେଉଁ ପଶୁପକ୍ଷୀ ସବୁ ବଣରେ ରହନ୍ତି, ଘରେ ଯାଇ ଆଲୋଚନା କରିବ, ବାପା ମାଆଙ୍କୁ ପଚାରିବ, ହେଲା।